ଔଷଧ ଖାଇବ, ନିଜ ଔଷଧ ନିଜେ ଧରିଛି। ଏ ଭାଙ୍ଗିଯିବ। ନେ ଧ, ତୋର ଖାଇବୁ, ରଖ ସିଆଡ଼େ ତୋ ପାଖରେ। ନେ, ସକାଳେ ଖାଇବ ଦୀପାନେ, ରାତିରେ ଖାଇବ ଦୀପାନେ, ହେଲା? ନାଇଁ ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି।
ତ ଫ୍ରେଣ୍ଡସ୍, ଏଇଠି ସକାଳ ଟାଇମ୍, ସକାଳ 8:30 ହେଇଥିବ ବୋଧେ। ଏଇଠି ବୋଉ ସମୁକୁ ଔଷଧ ଖୁଆଉଛି। ତାକୁ ଔଷଧ ଖୁଆଟା ବହୁତ କଷ୍ଟ। ମାନେ ଏତେ ପ୍ରଥମେ ପ୍ରଥମେ ତ ଏତେ ନଖରା କରୁଥିଲା, ଏବେ ତ ଜାଣିଗଲାଣି ଟିକେ ଔଷଧଟା ମିଠା ଲାଗୁଛି, ତ ଏବେ ଟିକେ ଖାଇଦେଉଛି। ନହେଲେ ତାକୁ ଖୁଆଇବାଟା ବହୁତ ହି କଷ୍ଟ। ଯେତେ ଖୁଆଇଲେ ବି ସେ ବାନ୍ତି କରିଦିଏ, ମାନେ କାଢ଼ିଦିଏ। ତ ଏଇଠି ତାକୁ ଔଷଧ ଖୁଆଇ ସାରିଲା ପରେ ବୋଉ ଯାଇକି ରୋଷେଇ କରିବ। ତ ଆଜି ଗୋଟେ ଭଲ ରେସିପିଟେ ବନେଇଥିଲି ଦେବା ପାଇଁକି। ମୁଁ କହିଲି, ବୋଉ ଟିକେ ଭଲସେ ରାନ୍ଧିବୁ ଆଉ ମୁଁ ଭିଡ଼ିଓ ପକେଇବି। ତ ଏଇଠି ବୋଲେ ସମୂହ ଜମା ବି ରନ୍ଧେଇ ଦେଲାନି। ଏତେ କାନ୍ଦିଲା ଯେ ଆଜି ଅଧା ରୋଷେଇରୁ ବୋଉକୁ ଉଠିକି ଯିବାକୁ ପଡ଼ିଲା। ତ ମୁଁ ରୋଷେଇ କଲି। ତ ମୋତେ ତ ଏତେ ବି ଭଲସେ ଜଣା ନାହିଁ, ତ ମୋତେ ଯେତିକି ଆସିଲା ସେତିକି ପାରିଲି ରାନ୍ଧିଦେଲି।
ସେଠି କଟା ହେଇଯାଇଛି ଆଳୁ, ଖଡ଼ା ଡାଙ୍ଗ, କରବା। ତ ଆଜି ଏଇଟା ତରକାରୀ ହେବ। କରବା ବହୁତ ବଢ଼ିଆ ଲାଗେ ବେସର କଲେ। ତ ଏଇଟା ଆଜି ବେସର ହେବ। ସେଇ ବେସର ବଟା ହେଇଯାଇଛି। ତ ଟିକେ ବୋଉ ଏବେ ରୋଷେଇ କରିନେବ। ହଁ, ସେତିକି ଚଳେଇ ଦିଅ।
ପର୍ବତ ଶିଖରେ ଯାଇ ବସିଛି।
ସମୁ ଉଠି ପଡ଼ିଲା ରେ, ଉଠି କାନ୍ଦୁଛି।
ଆରେ ଲାଖି ଯାଉଛି ରେ ମୋ ଧନଟା।
ଏ
ହେଇଗଲେ ଖାଇବୁ, ହେଇଗଲେ ଖାଇବୁ, ହେଇଗଲେ ଖାଇବୁ, ହେଇଗଲେ ଖାଇବୁ,
ରେ
ହେଇଗଲେ ଖାଇବୁ ରେ, ହେଇଗଲେ ଖାଇବୁ ରେ।
ଏଟା କିଏ ରେ ପୁଅ? ଏଟା କିଏ? ଏ ସବୁ ଦେଖିଲ, ଏଟା କିଏ? ଏଟା କିଏ? ଏ ବାବା, ଏ ନାଇଁ ନାଇଁ, ଏ ଦେଖିଲୁ, ଏଇ ବୋଉଲୋ।
ହେଇଗଲେ ଖାଇବୁ ର।
ତ ଫ୍ରେଣ୍ଡସ୍, ଦେଖିଲେ ସମୁର କି କାନ୍ଦ। ତା ମା ନଥିଲା, ତା ମା ଗୋଟେ କାମରେ ବୋଧେ ଯାଇଥିଲା, ତ ସେଥିପାଇଁ ସେ ଏତେ କାନ୍ଦୁଥିଲା। ଆଉ ବୋଉ ତ ଅଧା ରୋଷେଇରୁ ଉଠିକି ଗଲା, କିନ୍ତୁ ବାପା ଆସିଲେ, ବାପା ସମୁକୁ ନେଲେ। କିନ୍ତୁ ସେତେବେଳକୁ ମୁଁ ଅଧା ରୋଷେଇ କରିଦେଇଥିଲି, ତ ସେଥିପାଇଁ ବୋଉ ପରେ ଆସିଲା, ସେ ତ ଅଧା ହେଇଯାଇଥିଲା ତରକାରୀଟା। ତ କିଛି ନାହିଁ, ଯାହା ହଉ ଖାଇଦେଲେ ଗଲା। ଟାଇମ୍ ବି ବହୁତ ହେଇଥିଲା, 1:30 ହେଇଯାଇଥିଲା। ତ ବର୍ଷା ବି ଆସୁଥିଲା। ଏବେ ତ ଲଘୁଚାପ ଆସିଗଲାଣି, ଏବେ ବର୍ଷା ଲାଗି ରହିଥିବ, ଭଲ ଲାଗିବନି। ସମସ୍ତେ ଘରେ ରହିକିନା ବସିକିନା ଆଉ କ'ଣ କରିବୁ, ବୋର୍ ଲାଗିବ। ତ ଏମିତି ତ ନର୍ମାଲି ମୋ ଭିଡ଼ିଓ ପକାଇବା ପାଇଁ ବହୁତ ହିଁ କଷ୍ଟ ହୁଏ, ନେଟୱାର୍କ ହିଁ ରୁହେନି। ତ ବର୍ଷା ହେଲେ ଆହୁରି ପ୍ରୋବ୍ଲେମ୍ ହେଇଯିବ, ଜମା ବି ନେଟୱାର୍କ ଆସିବନି। ତ ଦେଖିବା, ଏମିତି ଶୁଖିଲା ପାଗ ହେଇକି ବି ମୁଁ ବାରିଆଡ଼େ ଯାଇକି ଏଡ଼ିଟିଂ କରିକିନା ଭିଡ଼ିଓ ଅପଲୋଡ଼ କରେ, କିନ୍ତୁ ବର୍ଷା ହେବ ତ ବାରିଆଡ଼େ ତ ଯାଇପାରିବିନି, ଆଉ ଘରେ ବି ତ ନେଟୱାର୍କ ଜମା ଆସୁନି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଲଘୁଚାପରେ ଏଇଭଳିଆ ବର୍ଷା ଦିନସାରାଟି ହେଉଥିବ, କେହି କୁଆଡ଼େ ଯାଇପାରୁନଥିବେ, ଆଉ ଘରେ ଏକୁଟିଆ ରହିକିନା ବୋର୍ ଲାଗୁଥିବ। ଏଇ ସମୟରେ କିଏ କ'ଣ କରନ୍ତୁ ଟିକେ କହିବେ ତ? ଆମେ ତ ସବୁ ଭାଇ ଭଉଣୀମାନେ ସାଙ୍ଗ ହେଇକି ବସିକି କଥା ହଉ। ଆଉ ଆଜି କଥା ଗୋଟେ ଅଲଗା ପ୍ରକାର ନା, ମାନେ ପୁରୁଣା କଥା ପୁରା ମନେ ପଡ଼ିଗଲା। ପୁରୁଣା ଦିନ ମାନେ ଏତେ ବଢ଼ିଆ ଲାଗୁଥିଲା ସେତେବେଳେ। ତ ମାନେ କାହା ଘରେ ଏତେ ବି ଟିଭି ନଥିଲା, ଯାହା ଘରେ ବି ଗୋଟେ ଦୁଇଟା ଥିଲା ନା ତ ଗାଁରେ ତ ସେ ଟିଭି ଦେଖିବା ପାଇଁ ଏତେ ଯେ ବିକଳ ହେଉଥିଲୁ।
ଆଜିଠୁ ଲଘୁଚାପ ଆରମ୍ଭ ନା? ଆଜିଠୁ ଲଘୁଚାପ ଆରମ୍ଭ।
ଟିଭିରେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଆସୁଥିଲା, ସେଇ ସବୁ ପ୍ରୋଗ୍ରାମକୁ ମାନେ ମନେ ପକେଇକିନା ଆଜି ଆମେ କଥା ହେଉଥିଲୁ ଭାଇ ଭଉଣୀମାନେ।
ଆରମ୍ଭ ହେଇଗଲା ବର୍ଷା। 2-3 ଦିନ ଯାକ ବିଜୁଳି ମାରି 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 ଆଜି ବର୍ଷା ହଉଛି।
ତ ଏତେ ବଢ଼ିଆ ଲାଗୁଥିଲା ସେତେବେଳେ ଟିଭି। ମାନେ ଗୋଟେ ପ୍ରୋଗ୍ରାମ୍ ଦେଖିବା ପାଇଁକିନା ଯିଏ ଯେଉଁଟା ଦେଖୁଥିବ ତାକୁ ଅପେକ୍ଷା କରିକି ରହିଥିବ କି ଏଇ ଟାଇମ୍ରେ ଏଇଟା ଦେବ, ମୁଁ ଏଇଟା ଦେଖିବି। ଆଉ ସେଥିରେ କାମ ବି ଯାଉଥିଲା।
ହେଲାଣି ଆପଣ
କିନ୍ତୁ ଏବେ ତ ପୁରା ଏତେ ଚ୍ୟାନେଲ୍ ବାହାରିଲାଣି ଆଉ ଏତେ ସବୁ ପ୍ରୋଗ୍ରାମ୍ ବାହାରୁଛି ଯେ ଦିନଟି ସାରା ଦେଖିଲେ ବି ସରିବନି। ତ ସେତେବେଳେ ପୁରା ଅଲଗା, କିନ୍ତୁ ସେତେବେଳର ଗୋଟେ ମଜା ଅଲଗା ଥିଲା। ଆଉ ରାତି ରାତି ଅପେକ୍ଷା କରିକି ସମସ୍ତେ ଚାନ୍ଦା ଫାନ୍ଦା କରିକିନା ଆମେ ଭିଡ଼ିଓ ଦେଖୁଥିଲୁ। ତିନି ଟିଭି, ସିଡ଼ି, କ୍ୟାସେଟ୍ ମାନେ ସବୁ ଗୁଡ଼ା ଭଡ଼ା ଆଣିକିନା ଆମେ 3-4 ଦିନ ଏମିତି ଲଗେଇକିନା ଦେଖୁଥିଲୁ। ରାତିରେ ରାତି ରାତି ଶୋଉନଥିଲୁ। ମାନେ ଏତେ ମାନେ ସେତେବେଳେ ଟିଭି ନିଶା ଲାଗୁଥିଲା। ଏବେ ତ ଟିଭି ଦେଖିବାକୁ ଇଚ୍ଛା ହେଉନି। ମାନେ ହାତରେ ମୋବାଇଲ ଧରିଲ ମାନେ ସେଇଥିରେ ସବୁ କିଛି ମିଳିଯାଉଛି, ଆଉ ଯେତେବେଳେ ଯିଏ ଯାହା ଚାହିଁବ ସେଇଟା ହିଁ ଦେଖିପାରିବ। ତ ସେତେବେଳେ ଗୋଟେ ଅଲଗା ପ୍ରକାର ଇଚ୍ଛା ନଥିଲା, ତ ମାନେ ଏତେ ବିକଳ ଲାଗୁଥିଲା ଦେଖିବା ପାଇଁକି। ତ ଦେଖନ୍ତୁ, ମୋ ଦିଦି କେତେ ପ୍ରକାର ମାନେ ସବୁ ସିରିଏଲ୍ ନାଁ ସବୁ ମନେ ରଖିଛି, ନ୍ୟାସନାଲ୍ରେ ଦେଉଥିଲା। ତ ଦେଖନ୍ତୁ।
ପରେ ଦବ କ'ଣ କହିଲୁ, କ'ଣ ସେଇଟା, ମହାରଥୀ।
ପୁରୁଣା ଦିନ ସ୍ମୃତି ଏଠି ବସି ମନେ ପକାଉଛି ଆଉ।
ଦିଏ। ତାପରେ 10ଟାରେ ବି ଦବ ଯୋଉ ଶକ୍ତିମାନ ଦବ, ଆରମାନ ଦବ। ତାପରେ
ସବୁ ମନେ ରଖିଛି।
ସବୁ ମନେ ରଖିଛି।
ତୋର କ'ଣ ଏମିତି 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 କରିଦବ।
ଶକ୍ତିମାନ ପରା।
ନା, ଶକ୍ତିମାନ ନୁହଁ, ଆଉ ଗୋଟେ କ'ଣ ରହିଥା, ସେ ଗୋଟେ ପୁଅଟା ରବ ଦିଏ, ସେଇଟା ବି ସେମିତି, ମାନେ ତାର ଶକ୍ତି ହେଇଯାଉଥିବ।
ଜୁନିୟର ଜି ନା କ'ଣ?
ହଁ, ଜୁନିୟର ଜି, ଜୁନିୟର ଜି। ତାପରେ 12ଟାରେ ଦିଏ, 12ଟାରେ ତ 12ଟାରେ ଦିଏ ଇଏ ମ ନାଟକ ହେ।
ଆଉ କ'ଣ ଗୋଟେ ଆଙ୍ଖେ ଦିଏ ପୁଣି ନା?
ସେ ଯେତିକି କହିଲା ମୁଁ ଦେଖିନି ସେଟାକୁ କିଛି।
12ଟାରେ ଦିଏ ନାଟକ।
ଦେଖିବି କଣ?
1:30 ସରିବ, କେବଳ 1:30ରେ ପୁରା ପ୍ରୋଗ୍ରାମ ଶେଷ ହେଲା। ନାଇଁ, 1:30ରେ ପ୍ରୋଗ୍ରାମ ଶେଷ, ଠିକ 4ଟା ହେଲେ ଫିଲ୍ମ ଦବ।
କିନ୍ତୁ ଏଇଟା କହିଲାନି।
ଫିଲ୍ମ 6ଟା।
ସେଇଟା କିନ୍ତୁ ଦେଖିଛି।
ଏମିତି ଏମିତି ବୁଲି ବୁଲି ଯିବ, ଏମିତି ଏମିତି ବୁଲିବ ଶକ୍ତିମାନ।
ନା, ଏଇଟା ଜୁନିୟର ଜୁନିୟର ଯିବା, ଆରମାନ ଶକ୍ତିମାନ ଦବ, ଆରମାନ ଦବ, ହେଁ, ତାପରେ ଯାଇକିରି ଜୁନିୟର ଜି ଦବ। ତାପରେ ମୁଁ ଆହୁରି ବହୁତ ସିରିଏଲ ଦେଖିଛି ନା। ସୋମବାର ଦିଏ କ'ଣ କହିଲୁ, ସେ ତ ରବିବାର ଗଲା, ଏ ରବିବାର କଥା। ସୋମବାର ଦବ ସେମିତି 4ଟା ବେଳେ 2ଟା ଦବ, ରାଜୁ, ମିଷ୍ଟର ରାଜୁ ଦବ। ଦେଖିଛି, ହିନ୍ଦୀର ଦେଖିଛି, ମେହେର ଦେଖିଛି, ଆଉ ହବାଇ ଦେଖିଛି, ଆଉ କ'ଣ ବେ? କବୁତର।
ଆଉ କ'ଣ ଦିଅନ୍ତି ଦିଅ?
କବୁତର ନୁହଁ, କବୁତର ନୁହଁ, ଏକ ଥା ବୁଲବୁଲ, ବିକ୍ରମ ବେତାଳ। ଆଉ ନ୍ୟାସନାଲ୍ ଟିଭିରେ ଦିଏ ମୋ ଯୋଉ ଧଳା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ। ତାପରେ ହୁଁ, ସେତେବେଳେ 2ଟା ଚ୍ୟାନେଲ୍ ଥିଲା।
ନ୍ୟାସନାଲ୍ ଚ୍ୟାନେଲରେ।
ଏଇନା ସିନା କେତେ ଚ୍ୟାନେଲ୍, ସେତେବେଳେ 2ଟା ଚ୍ୟାନେଲ୍ ଥିଲା। ଗୋଟେ ଝିଲମିଲ ଚ୍ୟାନେଲ୍ ଥିଲା ଯେ ସେଇଟା ମାନେ 1 2 1 2 କହିବୁ, ମୁଁ ତ 2।
ବିଷ୍ଣୁ ପୁରାଣ ଦିଏ।
ହଁ, ଶ୍ରୀକୃଷ୍ଣ ରାତିରେ ଦିଏ।
ଆଙ୍ଖେ। ଆଙ୍ଖେ। ହଁ, ଆଙ୍ଖିଟା ରାତି।
ଆଉ ସେତେବେଳେ ଶନିବାର ଶୁକ୍ରବାର
ରାତି 10ଟାରେ ନା କଣ ଦିଏ ନା, ସିଆଇଡି ଭଳିଆ। ଏବେ ସିଏ ତାକୁ ତାରି ଭଳିଆ ସିଆଇଡି ବାହାର କରୁଛି।
ନାଇଁ, ଆଖିଟା କିନ୍ତୁ ବଢିଆ ଲାଗେ ଦେଖିବାକୁ, ଆଖିଟା ବଢିଆ ଲାଗେ ଦେଖିବାକୁ।
ଆଖିରେ ଯୋଉ ସେ ନଣ୍ଡାଟା ଥିଲା, ଯୋଉ ନଣ୍ଡା ଯୋଉ
ତା ମ୍ୟୁଜିକ୍ କଣ? ଆଙ୍ଖେ ଆଙ୍ଖେ।
ଜଣଗଣ ଇଏ ପୁଣି ଥିଲା ଯୋଉ କାର୍ଲସକୁ କଙ୍ଗାରୁ।
କାର୍ନୋସ୍ କାର୍ଗିଲ। ହଁ ଲୋ, କଙ୍ଗାରୁ।
କଙ୍ଗାରୁ, ହଁ।
କାର୍ଲସ କଙ୍ଗାରୁ। ଆଉ ଯୋଉ ଶକ୍ତିମାନ ଥିଲା କିଲବିସ୍, ଆଉ ଅନ୍ଧ୍ରା କାମ ରେଙ୍ଗା, ବଡ଼ ବଡ଼ ନଖ ଖାଲି ଅନ୍ଧ୍ରା କାମ ରେଙ୍ଗା।
ଗଙ୍ଗାଧର। ଗଙ୍ଗାଧର।
କିଲବିସ୍, କିଲବିସ୍।
କିଲବିସ୍ କିଲବିସ୍।
ଆଉ
କିଲବିଲ୍ କିଲବିଲ୍।
ଆମର ବସିଲେ ଏମିତି ହିଁ କେତେ ପ୍ରକାର କଥା କହିବେ।
ମେହେର ଦିଏ। ହବାଇଟା ଭୂତର ହେଲା ଏମିତି ଦିନ 3ଟାରେ ଦବ, 4ଟାରେ ଦବ, ଯୋଉ ମାନେ ରୋଷେଇ କେତେବେଳେ ଦେଖା, ସବୁ ପ୍ରକାର।
ନଈକି ଟିକେ ଦେଖେଇଦେ, ନଈ।
ସେଗୁଡ଼ା ନୁହଁ କି ସେତେବେଳେ ଟାଇମ୍ ଅନୁସାରେ ଦଉଥିଲା।
ମୁଁ ଚଲେଇକି ଆସିବି ତମ ଗାଁ ବୁଲେଇକି।
ଟାଇମ୍ ଅନୁସାରେ ଦଉଥିଲା, ଦିନ ଅନୁସାରେ ଦଉଥିଲା ଯେ ସେଟା ଦେଖିବାକୁ ଟିକେ ଭଲ ଲାଗୁଥିଲା। ଏବେ ଡେଲି ଗୋଟେ କାର୍ଟୁନ ଚ୍ୟାନେଲ, ଗୋଟେ ଏମକ ଚ୍ୟାନେଲ, ଭଲ ଲାଗୁନି।
ନା, ଏଇନା ପୁରା ଦିନ ଯାକ ଗୋଟେ ଚ୍ୟାନେଲ ଖୋଲିବୁ ଦିନ ଯାକ। ସେତେବେଳେ ମାନେ 2ଟା ଚ୍ୟାନେଲକୁ 1 2
ଆରେ ଏ କଣ?
ମୋଡୁଛି କିଲୋ ଏମିତି ପେଟ
ଲୋକ କେତେ ଅପେକ୍ଷା କରିକି ରହୁଥିଲେ। ଏଗୁଡ଼ା କିଏ ଦେଖି ଦେଖି କିରେ ଘାସ ଘେସରା।
ମାନେ ଯାହାହେଲେ ବି ତୁ କାମ କିଛି କରିପାରିବୁ, ଯାଇକି ଦେଖିପାରିବୁ। ଏଇନା ମାନେ ତୋର କାମ ପୁରା ଠପ୍ ବନ୍ଦ, ତ ଦିନ ଟିଭି ଖୋଲିଲୁ ତ ସେଇଠି ବସିଲୁ। ଆଉ
ସେତେବେଳେ ମଜା
ସେଟା ମଜା ଲାଗୁଥିଲା ଦେଖିବାକୁ।
ବିଷ୍ଣୁ ପୁରାଣ।
ଏଇନା କିନ୍ତୁ ମଜା ନାହିଁ।
ମହାଦେବ।
ଏଇନା ମଜା ନାହିଁ। ଏଇନା ମୋବାଇଲ ଖାଲି ମୋବାଇଲ ଧରେ ତ ଦେଖ, ମୋବାଇଲ ଧରେ ତ ଦେଖ, କେତେ ଭଳିକି ଭଳି ଦେଖ।
ନୂଆ ନୂଆ
ବହୁତ ବହୁତ ସିରିଏଲ ଥିଲା, ବହୁତ ଥିଲା।
ଏଇନା ପ୍ରବଳ ଚାଲିଲାଣି ମାନେ।
ଦିନ ବେଳା ଆଉ କ'ଣ କରିବ? ଏଇ କାମ ଆଉ ଶୋଇବୁ ତାପରେ।
ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଟାଟା।